ନମସ୍କାର। ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମ ଓଡ଼ିଆମାନଙ୍କର ନବବର୍ଷ, ନୂଆବର୍ଷ। ସେଇଥିପାଇଁ ନବବର୍ଷ ପାଇଁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। ଆଜି ଆମେ ଓଡ଼ିଆମାନେ ପଣା କରିକି ପିଇଥାଉ। ଆସନ୍ତୁ ପଣା ବନେଇବା ଆଉ ପଣା ପିଇବା। ପଣା ବନେଇବା ପାଇଁ ହେଲେ ଆମକୁ ଦରକାର ସର୍ବପ୍ରଥମେ ନଡ଼ିଆ କୋରା, କଦଳୀ, ଛତୁଆ, ଦହି, ଗୁଡ଼। ଚିନି ଆପଣ ବ୍ୟବହାର କରିପାରିବେ, କିନ୍ତୁ ଚିନି ବଦଳରେ ଗୁଡ଼ ଆପଣ ବ୍ୟବହାର କରିପାରିବେ। ଗୋଲମରିଚ ଗୁଣ୍ଡ, ଅଳେଇଚ କି ଗୁଜୁରାତି। ତା ସହିତ ଆପଣ କୌଣସି ବି ଫ୍ରୁଟ୍ସ କିମ୍ବା ଫଳ ପକେଇ ପାରିବେ। ଯେହେତୁ କି କଞ୍ଚା ଆମ୍ବ ଏବେ ବହୁତ ଭଲ ଭଲ ମିଳୁଛି, ସେଥିପାଇଁ ମୁଁ କଞ୍ଚା ଆମ୍ବ ଏଥିରେ ପକାଉଛି। ଆଜିର ଦିନରେ ସମସ୍ତେ ପଣା ପିଇକି ପଣା ସଂକ୍ରାନ୍ତି କିମ୍ବା ମହାବିଷୁବ ସଂକ୍ରାନ୍ତିର ଉତ୍ସବ ପାଳନ କରନ୍ତୁ। ପଣା ଆମେ ବନେଇବା, ପଣା ସମସ୍ତଙ୍କୁ ଦବା, ଖୁସି ଆମେ ସମସ୍ତଙ୍କ ସହିତ ବାଣ୍ଟିବା ଆଉ ଓଡ଼ିଆ ନବବର୍ଷକୁ ବହୁତ ହି ଭଲସେ ପାଳନ ତାର କରିବା। ପଣାରେ ବହୁତ ହି ନ୍ୟୁଟ୍ରିସିୟସ୍ ଭ୍ୟାଲ୍ୟୁ ଅଛି। ତା ଦେହରେ ଛତୁଆ ଅଛି, ତା ଦେହରେ କଦଳୀ ଅଛି, ନଡ଼ିଆ ଅଛି, ଅନେକ ପ୍ରକାରର ଫଳ ଅଛି, ସୋ ଆଉ ପାଣି ବି ଅଛି, ଦହି ଅଛି, ଯୋଉଟାକି ଗ୍ରୀଷ୍ମ ପ୍ରବାହ କିମ୍ବା ବହୁତ ହି ଖରାରୁ ଆମକୁ ବଞ୍ଚେଇଥାଏ, ଅଂଶୁଘାତ ହେଇନଥାଏ, ହାଇଡ୍ରେଟ୍ କରିଥାଏ ବଡିକୁ। ସେଇଥିପାଇଁ ଖରାଦିନେ ନିଶ୍ଚିତ ଭାବରେ ଓଡ଼ିଆ ପଣା ପିଇବେ ଆଉ ନିଜକୁ ସୁସ୍ଥ ରଖିବେ। ଆଉ ଥରେ ସମସ୍ତଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଓଡ଼ିଆ ନବବର୍ଷ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।